ପାଟି ଚୁପ୍ କର। ଗାଇସ୍, ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓରେ ସକାଳୁ ସକାଳୁ। ତ ସକାଳୁ ସକାଳୁ ଆରମ୍ଭ ହେଇଛି କେକ୍ରୁ। ମୁଁ ଏବେ କେକ୍ ଖାଇବି। ଆଉ ମୋ ବ୍ୟାଣ୍ଡେଜ୍ ବି ପଡ଼ିଥିଲା, ବାକି ବ୍ରସ୍ କଲାବେଳେ ଖୋଲି ଦେଇଥିଲି। ଆଉ ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଇଠି ଗୋଟେ ପିସ୍ କେକ୍ ଥିଲା, ତ ମୁଁ ଏଇଟା ଖାଇବି। ଗାଇସ୍, ତ ଏଇଠି ଆମର ରେଡ଼ି ହେଇଯାଇଛି ଭାତ ଆଉ ଚିକେନ୍ କଷା, କଷା ମାନେ କଷା ଟିକେ ଟିକେ, ତରକାରୀ ଟିକେ ଟିକେ, ଆଉ ଏଇଟା ଆଳୁ ଭର୍ତ୍ତା, ଡାଲି, ଶାଗ ସେଠି ବି ତାର ଅଛି। ତ ଆମେ ସେତେବେଳୁ ମୁଁ କିଛି ବି ଦେଖେଇ ନଥିଲି, ଯାହା ଖାଇବା ଦେଖେଇଥିଲି, ଆଉ କିଛି ବି ଦେଖେଇ ନଥିଲି। ଏବେ ଟାଇମ୍ ହେଇଛି 2ଟା ହେଲାଣି। ଆଉ ଆମେ ସେତେବେଳୁ ପଢ଼ୁଥିଲୁ, ସେତେବେଳୁ ନୁହଁ, ଏଇ କେତେବେଳେ ଷ୍ଟାର୍ଟ କଲେ ଆମେ ପଢ଼ିବା?
1:30 ବୋଧେ।
1:30 କି 1:15 ଆଡ଼କୁ ଷ୍ଟାର୍ଟ କଲୁ, ଏ ଯାଏଁ ପଢ଼ୁଛୁ। ଆଉ ଏଇଠି ଦିଦି ପଢ଼ୁଛି। ତା ପାଇଁ ଷ୍ଟଡ଼ି ଟେବୁଲ୍, ସିଏ ତା ପାଇଁ, ମାନେ ମୋ ପାଇଁ ଅଣା ହେଇଥିଲା ଷ୍ଟଡ଼ି ଟେବୁଲ୍, ମୁଁ ଜିଦି କରିକି ଆଣିଥିଲି, ବାକି ସିଏ ସେଠାରେ ପଢ଼ିବ, ମୁଁ ସବୁବେଳେ ଏଇ ତଳେ ପଢ଼ିବି।
ମାମା ଏବେ କହିବ ଆଉ ଗୋଟେ ନେଇ ଆସିବା, କିଛି ଆଉ ଗୋଟେ ଆଣିବା ଦରକାର ନାହିଁ।
ହଁ, ଆଉ ଗୋଟେ ନେଇ ଆସିବା କଣ?
ତାପରେ ଦିଦି ମନା କରିବ କି କହିବ ନା ଆଉ କ'ଣ ପାଇଁ ଅଣାଯିବ, ଆଉ ମୋର ତ ଏବେ ସରିଯିବ +3। ଆଉ କହିବ କି ତୁ ତ ପାଠ ପଢ଼ୁନୁ, ତୁ କ'ଣ କରିବୁ ଆଣିକି। ତ ଚାଲନ୍ତୁ ମୁଁ ପଢ଼ିସାରେ ଆପଣମାନଙ୍କ ସହ କଥା ହେବି। ଏ ମା ପଳେଇଲା, ମାନେ ଏଇଠିକି ଆସିକି ଠକ୍ ଠକ୍ କରୁଛି ସେ ବଢ଼ିଆ ଏଇଟାକୁ ଏମିତି ଆସିଲା ବେଳକୁ ପଳେଇଲା। ଛି। ତ ସେତେବେଳୁ ଆମେ ପଢ଼ୁଥିଲୁ, ଏଯାଏଁ ବି ମୋ ହ୍ୟାଣ୍ଡ ରାଇଟିଂ ଲୁଚେଇ ଦେଉଛି। ତ ସେତେବେଳୁ ପଢ଼ୁଥିଲି, ସେପଟରେ ବି ଅଛି ଆଉ ଫୋନ୍ରେ ବି ଅଛି ପାଠ। ଆରେ ଏଇଟା କ'ଣ ଏମିତି? ସିଏ ଏବେ ଦିଦି ତାର ବସିକି ଇଏ ଦେଖୁଛି, ଗେମ୍ ଖେଳୁଛି। ମୁଁ ବି ବ୍ରେକ୍ ନେଇଥିଲି, ଏବେ ପୁଣି ଲେଖୁଥିଲି। ଆଉ ଏବେ ମାମା ଉଠିଲା, ମାମା ଉଠିକି ଦେଖିଲା କି ବାଦାମ ଅଛି, ତ ବାଦାମ ଛଡ଼େଇକି ଆମକୁ ଦେଉଛି, ଆମେ ଖାଉଛୁ। ତାପରେ ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବା ପାଇଁ। ତ ଏଇଠି ଆମର ରେଡ଼ି ହେଇଯାଇଛି ମ୍ୟାଗି। ଆଉ ଆଜି ଆମର ଟ୍ୟୁସନ୍ ଛୁଟି ଇଏ। ଆଉ ଏଇଠି ଏବେ ଯାଏଁ ବି ମୁଁ ପଢ଼ୁଥିଲି। ରହ, ମୋ ହ୍ୟାଣ୍ଡ ରାଇଟିଂଟା ଲୁଚେଇ। ଗାଇସ୍, ତ ଏଇଠି ଆମେ ଏଯାଏଁ ପାଠ ପଢ଼ୁଛୁ। ହେଉଛି ଦିଦିର ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର, ମୋତେ ୟା ହ୍ୟାଣ୍ଡ ରାଇଟିଂ ବହୁତ ଭଲ ଲାଗେ। ପାଠଟା ଖୋଲି ଦେଇଛି, ବାକି ସେଠି କିଛି ପଢ଼ୁନି, ଏଠି ବସିକି କଏନ୍ ମାଷ୍ଟର ଖେଳୁଛି, ଖେଳୁ। ତ ଚାଲନ୍ତୁ ଖାଇଦେବା, 4:45 ହେଇଗଲାଣି। ଆଉ ମୋ ଫୋନ୍ରେ ଚାର୍ଜ ବି ନାହିଁ। ବାପା ଆସିଲେଣି ସ୍କୁଲରୁ ଘରକୁ। ଟିଭିଟା ମ୍ୟୁଟ୍ କର। ତ ଏଇଠି ଏବେ ଝୋଟି ପକାଉଥିଲା ଦିଦି ଠାକୁରଙ୍କ ପାଖରେ।
ସରିଲା ବା।
ଟିକେ କେତେ ସୁନ୍ଦର ହେଇଛି ଝୋଟି। ହସୁଛୁ କ'ଣ? ସତରେ ତ ଭଲ ହେଇଛି। ତ
କଳସଟା କୋଉଠି ରଖିବୁ କହନି? ଏଇଠି।
ଏଇଠି।
ତଳେ ନୁହେଁ, ସେଇଠି ଫୁଲ ଯୋଉ ହେଇଛି।
ସୁନ୍ଦର ହେଇଛି। ଆହୁରି ବି ସେ ବାହାରେ ପକେଇବ।
ଏଇ ହାତରେ ଖାଲି ଗୋଟେ ଗୋଟେ ଲକ୍ଷ୍ମୀ ପାଦ, ଆଉ କୁଆଡ଼େ ଦେବେ।
କଣ ପାଇଁ?
ତ ଗାଏସ୍, ମୁଁ ଏବେ ଖାଇ ଦେଇକି ପଳେଇ ଆସିଛି। ଆଉ ଭିଡ଼ିଓ ତ କରିପାରିଲିନି, କାରଣ ବାପାଙ୍କ ରୁମ୍ରେ ଆମେ ଖାଉଥିଲୁ, ତ ବାପାଙ୍କ ସାମ୍ନାରେ କରିପାରିବିନି ଭିଡ଼ିଓ। ବାକି ୟାପରେ ଯଦି ହେବ ମୁଁ କରିଦେବି, କାରଣ ବାପା ଜାଣିଛନ୍ତି ଆମେ ବ୍ଲଗ୍ କରୁଛୁ। ଆଉ କାଲି ବାପାଙ୍କ ଫୋନ୍ ବି ଦେଖୁଥିଲି, ଆମ ଭିଡ଼ିଓ ପୁରା ପୁରା ଦେଖା ହେଇଛି, ମାନେ ଅଧା ଗୋଟେ ଗୋଟେ ଦେଖା ହେଇଛି ଆଉ ଗୋଟେ ଫୁଲ୍ ଫୁଲ୍। ଖୁସି ଲାଗିଲା ଦେଖିକି। କାହିଁ ଏମିତି ହଉ କ'ଣ ପାଇଁ।
କଟିଗଲା।
ତାପରେ ଆମେ ଏବେ ମୁଁ ଏଇଟା ବ୍ୟାଣ୍ଡେଜ୍ଟା କରିବି, ମେଡ଼ିସିନ ଖାଇବି, ଶୋଇପଡ଼ିବି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସିଓର କରିବେ। Bye, good night.